ଠାକୁରମୁଣ୍ଡାରେ ଖୁବ୍ ଧୁମଧାମରେ ପାଳିତ ହେଲା ରାମନବମୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଗୁରୁବାର ସର୍ବସାଧାରଣଙ୍କ ପକ୍ଷରୁ ରାମନବମୀ ଖୁବ୍ ଧୁମଧାମ ତଥା ଉତ୍ସାହର ସହିତ ପାଳିତ ହୋଇଯାଇଛି। ପୂର୍ବାହ୍ନ 11ଟା ସମୟରେ ଭକ୍ତମାନଙ୍କ ଏକ ପଟୁଆର ରୁଗୁଡ଼ିବେଡ଼ା ସୀତାରାମ ମନ୍ଦିରରୁ ବାହାରି ଶୋଭାଯାତ୍ରାରେ ଲକ୍ଷ୍ମୀନାରାୟଣ ମନ୍ଦିର, ମା ବାସୁଳୀ ମନ୍ଦିର, ଦିଗ୍ଧର ମଠ, ଶିବ ମନ୍ଦିର, ମିଟୁଆଣୀ ହନୁମାନ ଆସ୍ଥାନ, ସୁନିନ୍ଦା ଶିବ ମନ୍ଦିର, ଠାକୁରମୁଣ୍ଡା ଜଗନ୍ନାଥ ମନ୍ଦିର ପରିକ୍ରମା କରିବା ପରେ ଠାକୁରମୁଣ୍ଡା ହନୁମାନ ଛକରେ ପହଞ୍ଚିଥିଲା। ଅପରାହ୍ନରେ ହନୁମାନଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ସନ୍ଧ୍ୟାରେ ରାମନବମୀ ପୂଜା ଅନୁଷ୍ଠିତ ହୋଇ ପ୍ରସାଦ ବିତରଣ କରାଯାଇଥିଲା। ଏହି ଅବସରରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।